କଣ ପ୍ରମିସ ହେଇଥିଲା? କଣ ପ୍ରମିସ ହେଇଥିଲା? ଦୁଇଟି ପ୍ରମିସ ହେଇଥିଲା। ଫର୍ଷ୍ଟ ପ୍ରମିସ ହେଇଥିଲା 5G ଅଛି ମନେ? ତମମାନଙ୍କୁ ମୁଁ ପଚାରିଥିଲି ଯେ କୋଉଟା ବେଟର ଲାଗୁଛି, ଫେସବୁକ୍ ବେଟର ଲାଗୁଛି ନା ଇନଷ୍ଟା? କଣ କହିଥିଲ? ଇନଷ୍ଟା ନା କହିଥିଲ, ମନେ ଅଛି? ତା ପାଇଁ କଣ ଦରକାର? 5G ଦରକାର। ସେଟା ପ୍ରମିସ ହେଇଥିଲା ଏଠି ଉପରେ ଯେଉଁମାନେ ବସୁଛନ୍ତି, ମନେ ଅଛି ନା? କେବଳ ସେଇପଟେ ମନେ ଜଣା ପଡୁଛି, ଏପଟକୁ ଆସୁନି। ତମେ ମାନେ ପୁରା ଏକଦମ ଢିଲା ହେଲଣି। ଦେଖ, କମ୍ପିଟିସନ ଅଛି, କିଏ ବେଶୀ ପାର୍ଟି କରିପାରିବ। ଗୁଡ ଗୁଡ, ତାମାନେ ଜୋଶ ଅଛି। ସେକେଣ୍ଡ କଣ ପ୍ରମିସ କରାହେଇଥିଲା? ସେକେଣ୍ଡ ପ୍ରମିସ ଥିଲା ଯେ ଆମର ସଫ୍ଟୱେର ଟ୍ରେନିଂ ପାଇଁ ଗୋଟେ ବ୍ୟବସ୍ଥା ହଉଥିଲା, ପ୍ରମିସ କରାହେଇଥିଲା। ଏଠୁ ଗଲେ ସାଙ୍ଗେ ସାଙ୍ଗେ ମୁଁ ପ୍ରଧାନ ସାରଙ୍କ ପାଖକୁ ଗଲି, ସାର୍ ଏମିତି ଏମିତି ପିଲାମାନେ ମାଗୁଛନ୍ତି, କଣ କରିବା? ପ୍ରଧାନ ସାର୍ ଇମିଡିଏଟଲି କହିଲେ କରିଦିଅ। ଆମେ ଗଲୁ ମୋଦିଜୀଙ୍କ ପାଖକୁ ଯେ ଆପଣ 5G launch କରିଛନ୍ତି ଦେଶ ସାରା 1 ଅକ୍ଟୋବରରେ, ଏବେ ଓଡ଼ିଶାରେ ଫର୍ଷ୍ଟ ଫେଜ୍ରେ ଆସିବା କଥା 5G। Modiji କହିଲେ ନିଶ୍ଚିତ ଭାବେ କର। ଆମେ ପଚାରିଲୁ କେତେ ଟାୱାର ଦେଇପାରିବା? ମୋଦିଜୀ କହିଲେ ସାଙ୍ଗେ ସାଙ୍ଗେ ଯେତେ ତୁମକୁ ଟାୱାର ଦରକାର ସେତେ ଟାୱାର ତମେ ଓଡ଼ିଶା ପାଇଁ ନେଇଯାଅ। ହେଲେ ଫେଜ୍ 1ଟା ଯେତେବେଳେ ସରୁଛି ମାର୍ଚ୍ଚ ମାସରେ, ଓଡ଼ିଶା 5G ପାଇଲା ଜାନୁଆରୀ ମାସରେ। କାହାରି ପାଇଁ ହଉଛି ଏସବୁ? ମୋଦି ଏଟ୍ 20 କହିଲା ବେଳେ କଣ ତମେ ଶୁଣିଥିଲ? 5G କୋଉଥିପାଇଁ ଆସିଲା, କାହାର ପାଇଁ ଆସିଲା? ମୋଦିଜୀଙ୍କ ଯୋଗୁ। ମୋଦିଜୀଙ୍କ ପାଇଁ 5G ଓଡ଼ିଶାକୁ ଫର୍ଷ୍ଟ ଫେଜରେ ଆସିଲା। ଏବେ ଆପଣମାନେ ଆଜି ଦେଖିବେ ଗୋଟେ ଏକ୍ଜିବିସନଟା ଲଗାଇଛି। କେତେ ଜଣ ଯାଇକି ଦେଖି ସାରିଲେଣି ଅଲରେଡି ନା ବୋଧହୁଏ ଇନଗ୍ରେଟ ହେଇନଥିବ? ଏବେ ଇନଗ୍ରେସନ ପରେ ତମମାନେ ଦେଖିବ ସମସ୍ତେ। କେତେ ଜଣ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଏଥିରେ? ଆଉ health care, nursing, health, law ନାହାନ୍ତି ତ? ଅଧିବକ୍ତା ନାହାନ୍ତି ତ? ଭୟ ଲାଗେ ଟିକେ ଲ ମାନେ, କେତେବେଳେ କୋଉ ଜିନିଷଟା ସେଥିରୁ କାଢିଦେବେ, କହିବେ ମୁଁ ଏଥିରେ PIL କରିବି। କେତେ ଜଣ ହ୍ୟୁମାନିଟିଜ, ଇଞ୍ଜିନିୟରିଂ, ହେଲ୍ଥ କେୟାର, ଆଉ କୋଉ ସବଜେକ୍ଟ ଏଠି? ନିଜ ନିଜ କ୍ଷେତ୍ରରେ ଆପଣମାନେ ଦେଖିବେ ଆପଣଙ୍କ କ୍ଷେତ୍ରରେ ଏଇ ଟେକ୍ନୋଲୋଜିକୁ କିପରି ଭାବରେ ବ୍ୟବହାର କରିହେବ। ତାରି ପାଇଁ ତିଆରି ହେଉଛି ସୋଆ ୟୁନିଭର୍ସିଟିରେ 5G lab. 5G lab ଆମକୁ ପ୍ରଧାନ ସାର୍ ଟାର୍ଗେଟ ଦେଇଥିଲେ, ଯେଉଁଭଳି ଭାବରେ IIT ମଦ୍ରାସରେ ଗୋଟେ 5Gର ବିରାଟ ବଡ଼ ଲ୍ୟାବ୍ ହେଇଛି, ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ 5G lab ହେବା କଥା। 5G lab ହେଲେ ଆପଣମାନେ ସେଥିରେ ବହୁତ କିଛି ଏକ୍ସପେରିମେଣ୍ଟ କରିପାରିବେ, ବହୁତ କିଛି ନୂଆ ନୂଆ ଟ୍ରାଏଲ୍ସ କରିପାରିବେ। ନୂଆ ଟ୍ରାଏଲ୍ସ କଲେ ଶିଖିବେ, ସ୍କିଲ୍ ବଢ଼ିବ, ହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟିଜ ବଢ଼ିବ। ଯେତେବେଳେ କ୍ୟାମ୍ପସ୍ ପ୍ଲେସମେଣ୍ଟ ତିଆରି ହେବ, ସେତେବେଳେ ଆପଣଙ୍କର ଲେଭେଲଟା ଅନ୍ୟ ଷ୍ଟୁଡେଣ୍ଟ ମାନଙ୍କର ସମକକ୍ଷ ହଉ, ତାଠାରୁ ବେଟର ହେବ, ହେଲେ ନିଶ୍ଚିତ ଭାବେ ଆପଣଙ୍କୁ ବେଟର ଫ୍ୟାସିଲିଟି ମିଳିବ। ଏହା ହେଲା ଷ୍ଟୁଡେଣ୍ଟ କଥାଟା। ଗୋଟେ କଥା ମୁଁ କହିବାକୁ ଚାହେଁ, ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହେଁ। ଓଡ଼ିଶାର ଯେଉଁ ଅଞ୍ଚଳ କନେକ୍ଟିଭିଟି ନଥିଲା, ସେ ସବୁ ଅଞ୍ଚଳ ପାଇଁ ମୋଦିଜୀ, ପ୍ରଧାନମନ୍ତ୍ରୀଜୀ ଦେଇଛନ୍ତି 5600 crore rupees, 5600 crore rupees। କୋଟି କହିଲେ ମାନେ ବଡ଼ କଥା, କୋଟିପତି। 5600 crore ମାନେ ବିରାଟ ବଡ଼ କଥା। ପାଖାପାଖି 5000 ଟାୱାର, ଯାହାକି କଭର କରିବ 7000ରୁ ଉର୍ଦ୍ଧ୍ୱ ଗାଁକୁ। ମାନେ କଳାହାଣ୍ଡି ହଉ, ମାଲକାନଗିରି ହଉ, ବଲାଙ୍ଗୀର ହଉ, ସୁନ୍ଦରଗଡ଼ ହଉ, ମୟୂରଭଞ୍ଜ ହଉ, ଯେଉଁ ଯେଉଁ ଅଞ୍ଚଳରେ ଆଜି ସୁଦ୍ଧା ମୋବାଇଲ ସର୍ଭିସ ପହଞ୍ଚିନି, ସେଇ ସବୁ ଜାଗାକୁ ମୋବାଇଲ ସର୍ଭିସ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ମୋଦିଜୀ। ସେଇ ସବୁ ଅଞ୍ଚଳକୁ ମୋବାଇଲ ସର୍ଭିସ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ମୋଦିଜୀ। ଆଜି ସେଇ କାର୍ଯ୍ୟକ୍ରମରେ ପ୍ରଥମ ଚରଣ ହେଲା, ଫର୍ଷ୍ଟ ଷ୍ଟେପ୍ ହେଲା, 100ଟି ଟାୱାର ଇନଅଗ୍ରେଟ୍ ହେଇଛି, ଯାହାକି କଳାହାଣ୍ଡିରେ 19ଟା, କନ୍ଧମାଳରେ 12ଟି, କୋରାପୁଟରେ 8ଟି, ମାଲକାନଗିରିରେ 25ଟି, ନବରଙ୍ଗପୁରରେ ଗୋଟାଏ, ନୂଆପଡ଼ାରେ, ରାୟଗଡ଼ାରେ, ଏଇଭଳି ସବୁ ମିଶିକି ଆଜି 100ଟା ଟାୱାର ଉଦ୍ଘାଟନ ହେଲା। ଏଇ 100ର ସଂଖ୍ୟା ମାସେ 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 ପ୍ରତ୍ୟେକ ମାସରେ କେତେ ଗୁଡ଼ା ଟାୱାର ହବ। ଟୋଟାଲ ଆମକୁ ପହଞ୍ଚାଇବାର ଟାର୍ଗେଟ ଦେଇଛନ୍ତି ମୋଦିଜୀ 5000 ଟାୱାର। 5000 ଟାୱାର ଓଡ଼ିଶା ପାଇଁ। ଏତେ ଟାୱାର ଆଉ କୌଣସି ରାଜ୍ୟକୁ ମିଳିନଥିବ ଯେତେ ମୋଦିଜୀ ଦେଇଛନ୍ତି ଓଡ଼ିଶା ପାଇଁ। ଏହା ତାଙ୍କର ଓଡ଼ିଶା ପାଇଁ ସଦ୍ଭାବନା, ନିଷ୍ଠା, ଓଡ଼ିଶାର ବିକାଶ ପାଇଁ ମୋଦିଜୀଙ୍କର ସବୁଦିନ ଗୋଟେ ଯାହା ଦିଗ୍ଦୃଷ୍ଟି ଅଛି। ଓଡ଼ିଶାରେ ୱାର୍ଲଡ କ୍ଲାସ୍ ରେଲୱେ ସର୍ଭିସ ହଉ, ୱାର୍ଲଡ କ୍ଲାସ୍ ଷ୍ଟେସନ ହଉ, ୱାର୍ଲଡ କ୍ଲାସ୍ ଟେଲିକମ୍ କନେକ୍ଟିଭିଟି ହଉ, ୱାର୍ଲଡ କ୍ଲାସ୍ IIT, IIMs, ଯେମିତି ଯାହା ଏଜୁକେସନ ଫ୍ୟାସିଲିଟିଜ୍ ହଉ, ସେ ସବୁ ଦିଗରେ ପ୍ରତ୍ୟେକ ଗାଁ ଗାଁକୁ ପାଣି ସୁବିଧା ହଉ, ପିଇବା ପାଣି ସୁବିଧା ହଉ, ଇଏ ସବୁ ବ୍ୟବସ୍ଥା ମୋଦିଜୀ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ଏ ସବୁ କଥାଟା ରାଜନୀତିରୁ ଉର୍ଦ୍ଧ୍ୱ, ଏସବୁ କଥାଟା ରାଜନୀତିରୁ ଉର୍ଦ୍ଧ୍ୱ। ଯେତେବେଳେ ଆମେ ରାଷ୍ଟ୍ରୀୟ ସ୍ୱାଭିମାନ ପାଇଁ କୌଣସି କାର୍ଯ୍ୟକ୍ରମ ହାତରେ ନେଉଛେ, ସେଥିରେ କୌଣସି ରାଜନୀତି ନାହିଁ। କେବଳ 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 ଓ କେବଳ ଗୋଟାଏ ଦୃଷ୍ଟି, କେମିତି ଆମେ ଲୋକଙ୍କ ସେବାରେ, କେମିତି ଆମେ ଲୋକଙ୍କର କ୍ଷମତା ବଢ଼ାଇବାରେ, କେମିତି ଆମେ ଲୋକଙ୍କୁ ବିଶ୍ୱ ସହିତ କନେକ୍ଟ କରିବାରେ, କେମିତି ଆମେ ପ୍ରତ୍ୟେକ ଓଡ଼ିଆଙ୍କୁ ସେଇ ଅପରଚ୍ୟୁନିଟି ଦେଇପାରିବା ଯାହାକି ସବୁ ଅନ୍ୟ ସବୁ ରାଜ୍ୟରେ ହେଉଛି। ସେଇ କଥାଟା ହେଉଛି ମୋଦିଜୀଙ୍କର କେବଳ ଗୋଟାଏ ଆଉ ଗୋଟାଏ ଧ୍ୟେୟ। ସେଥିରେ କୌଣସି ରାଜନୀତି ନାହିଁ, କେବଳ ସେବା ଆଉ ସମସ୍ତଙ୍କର ବିକାଶ। ମୋଦିଜୀ କହନ୍ତି, "ସବକା ସାଥ, ସବକା ସାଥ, ସବକା ସାଥ, ସବକା ସାଥ।" ସେୟା ହେଉଛି ଫିଲୋସଫି, ସେୟା ହେଉଛି କାର୍ଯ୍ୟକ୍ରମ, ସେୟା ହେଉଛି ପ୍ରତ୍ୟେକ କ୍ଷେତ୍ରରେ କାମ। 5G ଆସିଲେ ଓଡ଼ିଶାରେ ବହୁତ କିଛି ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନରେ ଆପଣମାନେ ଦେଖିବେ କିପରି ଭାବରେ ଆପଣ, ମାନ୍ୟବର ଶିକ୍ଷାମନ୍ତ୍ରୀ ଆପଣଙ୍କୁ ଡିଟେଲରେ କହିବେ। ଆଜି ବହୁତ ସୁନ୍ଦର ଲେଖ ଲେଖିଛନ୍ତି, ଡିଟେଲରେ ବୁଝାଇବେ କିପରି ଭାବରେ ଆମ ସମସ୍ତଙ୍କର ଜୀବନରେ 5Gରେ କ'ଣ ପରିବର୍ତ୍ତନ ଆସିବ, ସେୟା ମାନ୍ୟବର ମନ୍ତ୍ରୀଜୀ ବୁଝାଇବେ। ବିରାଟ ବଡ଼ ପରିବର୍ତ୍ତନ ଆସିବ। ସେଇ ପରିବର୍ତ୍ତନ, ସେଇ ଆକାଂକ୍ଷା, ସେଇ ଆପଣମାନଙ୍କର ଜେନେରେସନକୁ କିପରି ଭାବରେ ଗୋଟେ ସକ୍ଷମ ଭାରତ ଦେବା, କିପରି ଭାବରେ ଆପଣଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବଢ଼ାଇବା, ସେୟା ହେଉଛି ଲକ୍ଷ୍ୟ। ଆଜି ଏ ଦୁଇଟି ତିନୋଟି ବଡ଼ କାର୍ଯ୍ୟକ୍ରମ, ତତ୍ ସହିତ ଆଉ ଗୋଟେ ବିରାଟ ବଡ଼ କାମ ଯାହା ଶ୍ରୀଯୁକ୍ତ ପ୍ରଧାନ ମହୋଦୟ କରିଛନ୍ତି ଯେ କଲେଜର ଇଞ୍ଜିନିୟରିଂ ପାଠ୍ୟକ୍ରମରେ ପ୍ରଧାନ ସାର୍ ଆପ୍ରୁଭ୍ କରିଛନ୍ତି 5G ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କୋର୍ସ AICTE ଜରିଆରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆପଣଙ୍କର ଏହି ପଦକ୍ଷେପ ଯୋଗୁଁ ଆମ ଦେଶ ସାରା ଆଉ ବିଶେଷ କରି ଓଡ଼ିଶାରେ ବହୁତ ପିଲା ତିଆରି ହେଇପାରିବେ, ଯେଉଁମାନେ କି 5G ଇକୋନୋମିରେ, ଡିଜିଟାଲ ଇକୋନୋମିରେ ବହୁତ ଅପରଚ୍ୟୁନିଟିଜ୍ ପାଇବେ, ନୂଆ ସବୁ ଅପରଚ୍ୟୁନିଟିଜ୍ ପାଇବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଅଭିନନ୍ଦନ ଯେ ଆଜି 5Gରେ 5G launch, 5G inauguration ବେଳେ ଆପଣମାନେ ବଡ଼ ସଂଖ୍ୟାରେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର।